ମୋର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ଷ୍ଟେଟ୍ ବ୍ୟାଙ୍କରେ। ସେ ପଇସାର ଧାନ ଫାନ ପଇସା ପଡ଼େ। ବାହାରୁ ଗୋଟେ ଭାଇ, ବାହାରୁ ଗୋଟେ ଗାଁ ଲୋକ ଅଛି, ସେ ପଇସା ପତ୍ର କିଛି ପଠାଏ, ଟ୍ରାଞ୍ଜାକ୍ସନ୍ଟା ଅଧିକା ରୁହେ। ସେଥିପାଇଁ ମୋ କ୍ରେଡ଼ିଟ୍ ବ୍ୟାଙ୍କ ବାଲା ଡାକି ମୋତେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେଇଥିଲେ। ମୁଁ ମନା କରିବା ସତ୍ତ୍ୱେ, ମୁଁ ଚାଷୀ ବନ୍ଧୁ ଲୋକ, ଆଉ ଖଟିନେ ଖାଇବୁ, ମୋତେ ପୁସ୍ କରିଦେଲେ। କହିଲେ ଏଥିରେ ସୁବିଧା ଅଛି, ସୁବିଧା ଅଛି ତୁମର, ଏଥିରେ ସୁବିଧା ଅଛି, ପଇସା ନଥିଲେ ବି ଉଠାଇ ପାରିବ, ମେଡ଼ିକାଲ କେସ୍ରେ ସୁବିଧା ହେବ। ମନା କରିବା ସତ୍ତ୍ୱେ ବି ଦେଲେ। ଦେଲା ପରେ ତାପରେ ବର୍ଷେ ଗଲା ପରେ ମୋର ମାଇନସ୍ 500 ଟଙ୍କା ଭରିବାକୁ ପଡ଼ିଲା ମୋତେ। ସେଠୁ ମୁଁ କହିଲି ବ୍ୟାଙ୍କ ବାଲାଙ୍କୁ ଆସିକି, ସେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଦେଇଥିବା ଲୋକକୁ ମୁଁ, ଦେଖନ୍ତୁ, ଇଏ ମାଇନସ୍ରେ ଅଛି, ମାଇନସ୍ ହେଉଛି ମୋ ପଇସା, ମୁଁ ଭରିବାକୁ ପଡ଼ୁଛି, ଆଉ କାର୍ଡ଼ଟା କ୍ଲୋଜ୍ କରିଦିଅନ୍ତୁ। ସିଏ ମୋତେ ମୋ ଉପରେ ଗରମ ଖାଇଲା, କହିଲା ନା, ଏ କଷ୍ଟମର୍ କେୟାର ନମ୍ବର ନେଇଯାଅ, କଷ୍ଟମର୍ କେୟାର ନମ୍ବର ନେଲେ ତୁମକୁ ବାପା ଫୋନ୍ କରିକି ବନ୍ଦ। ମୁଁ ନା ନା, ମୋତେ ସେ ଆସିବ ନାହିଁ, ତୁମେ କଲ୍ କରି ବନ୍ଦ କର। ସିଏ ମୋ କଥା ଶୁଣିଲା ନାହିଁ। 2 ମାସ ପରେ ମୋ କତିକି ଗୋଟେ କଲ୍ ଆଇଲା, ତୁମ କମ୍ପ୍ଲେନ୍ ଦେଇଥିଲ ବ୍ୟାଙ୍କରେ ନା? ହଁ। ମୁଁ ଏଠୁ ଜାଣିପାରିଲି ନମ୍ବର। ମୁଁ କହିଲି ହଁ, କମ୍ପ୍ଲେନ୍ ଦେଇଥିଲି। କହିଲା ତୁମର କ୍ରୋମ୍କୁ ଯାଇକି ଏଇ ବଟନ୍ ଦବାଅ, ଦବାଇଲା ପରେ OTP ମାଗିବ, OTP ଯିବ, ଦେବ। ଆଉ ମୁଁ କଥା ଜାଣିଲି, ଦେଇଦେଲି। ଦେଲା ପରେ ସଞ୍ଜବେଳକୁ ଦେଖିଲା ପଇସା ଆକାଉଣ୍ଟରେ, ମୋର ତ ଆକାଉଣ୍ଟରେ ପଇସା ନଥିଲା, ଆଉ କାର୍ଡ଼ରୁ ପଇସା ଅଲରେଡ଼ି ଗାୟବ ହେଇଗଲା।
ଆଚ୍ଛା, ଏ ନେଇକି ତାପରେ?
ତାପରେ ମୁଁ ବ୍ୟାଙ୍କ ବାଲାଙ୍କ କତିକି ଆସିଲି। ବ୍ୟାଙ୍କ ମ୍ୟାନେଜର କହିଲା କ୍ରେଡ଼ିଟ୍ କାର୍ଡ଼ ସହିତ ଆମର ସମ୍ପର୍କ କିଛି ନାହିଁ, ଆଉ ମ୍ୟାନେଜର ସେଇ ଲୋକକୁ ଡାକ ଯେ କ୍ରେଡ଼ିଟ୍ କାର୍ଡ଼ ଦେଇଥିଲା। ସେ ଲୋକକୁ ଡାକିନି, ସେ ଆଉ ଗଲା ନାହିଁ। ମ୍ୟାନେଜର ତାଙ୍କ ପାଖକୁ ନିଜେ ଆସିଲେ। ଆସିଲା ପରେ ମୁଁ କହିଲି କି ଆମେ ପଇସା ରିକଭରି କରିପାରିବାନି, ତୁମର କ'ଣ କରିବାର ଅଛି କର। ସେଇଠୁ ବ୍ୟାଙ୍କ ମ୍ୟାନେଜର କହିଲେ ତାକୁ ନେଇ ଜଲ୍ଦି ନେଇ ସର୍ଟ ଆଉଟ୍ କର। ସେ ପିଲାକୁ କହିଲେ ଯେ କ୍ରେଡ଼ିଟ୍ କାର୍ଡ଼ ଦେଇଥିବା ଲୋକକୁ। ସେ ମୋତେ କହିଲା ସାଇବର ଥାନାରେ ଗୋଟେ ଆପ୍ଲାଏ କର ଆଉ FIR ଦିଅ, FIR ତୁମ ଥାନାରେ ଗୋଟେ FIR ଦିଅ, ଦେଲା ପରେ ସମାଧାନ କିଛି ହେବ। ମୁଁ ଟୋଟାଲ୍ ମୁଁ ରିକଭରି କରିପାରିବି ନାହିଁ, ଆମେ ତ ଖଟିନେ ଖାଇ, ମୁଁ କେଉଁଠୁ ପଇସା ଆଣିବି?
କେତେ ଟଙ୍କା କ'ଣ ହେଇଛି ଆଜ୍ଞା ଆପଣ?
ସାର୍, 1,00,951।
ଆଚ୍ଛା, 1,00,951 ଟଙ୍କା। ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ ଆସିଥିଲା, ସେ କେଉଁ ଭାଷାରେ କଥା ହେଉଥିଲା?
ସାର୍, ହିନ୍ଦୀରେ କଥା ହେଉଥିଲା।
କ'ଣ କହିଲା?
କହିଲା आपका कौन जी तुम्हारा क्रेडिट कार्ड बंद के लिए दिया था ना एप्लीकेशन? ମୁଁ କହିଲି ହଁ। କହିଲା ऐसा ऐसा क्रोम को जाओ, ऐसे ऐसा बटन दबाओ, हो जाएगा।
କ୍ରୋମ୍ରେ ଯାଇ କ'ଣ କଲେ?
କ୍ରୋମ୍ ଯାଇକି ତୁମ ମାତାଙ୍କ ନାମ ଲେଖ, ତୁମ ପିତାଙ୍କ ନାମ ଲେଖ, ଡେଟ୍ ଅଫ୍ ବାର୍ଥ ପକାଅ, ତୁମର ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ରେ ଭ୍ୟାଲିଡ଼ିଟି ଲାଷ୍ଟ ଡେଟ୍ରେ ପକାଅ।
ତାପରେ ଏବେ କ'ଣ, ମାନେ ଏବେ କେତେ ଟଙ୍କା ଆପଣ ଦେବାକୁ ପଡ଼ିବ, କ'ଣ ନାହିଁ, ବ୍ୟାଙ୍କ ବାଲା କ'ଣ କହିଲେ ଆପଣଙ୍କୁ?
ବ୍ୟାଙ୍କ ବାଲା କହିଲେ ଯେ କ୍ରେଡ଼ିଟ୍ କାର୍ଡ଼ ସହିତ ଆମର ସମ୍ପର୍କ କିଛି ନାହିଁ, ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଅଲଗା ସଂସ୍ଥା, ସେମାନେ ତାଙ୍କର କ'ଣ ବୁଝାବୁଝି କରିବେ। ମୁଁ ଚାହୁଁଛି କି ଏ ପଇସା ମୁଁ ରିକଭରି କରିପାରିବି ନାହିଁ।
ତ ପ୍ରଥମେ ଡାକିକି ତମେ ପ୍ରଥମେ ଡାକିକି ଦଉଛ, କାର୍ଡ଼ ଦଉଛ?
କାର୍ଡ଼ ମୋତେ ଦେଇଥିଲେ ପ୍ରଥମେ ଡାକିକି, ତମ ଆକାଉଣ୍ଟର ତୁମର ପ୍ରଭାତ କୁମାର ନାୟକ ନା? ହଁ, ତୁମର ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆସିଛି, ଆସି ବ୍ୟାଙ୍କରେ ଦେଖା କର। ମୁଁ ମୋ ଦାଦାକୁ ନେଇ ଦେଖା କଲି। ଦେଖାଲା ପରେ ଦାଦା ତମକୁ ମନା କଲା, ନା ସେ ଖଟିନେ ଖାଇବ କାହିଁକି, ନା ସେ ନିଅନ୍ତୁ, ଭଲ ସୁବିଧା ଅଛି, ତୁମର ମେଡ଼ିକାଲ କେସ୍ରେ ପାଇପାରିବ, ପଇସା ନଥିଲେ ଖର୍ଚ୍ଚ କରିପାରିବ, ସପିଂ କରିପାରିବ।
ତ ଲୋଭ ଦେଖେଇକି ଲକ୍ଷେ ଟଙ୍କା ନେଇଗଲେ?
ପଇସା ଲୋଭ ଦେଖେଇ ନେଇଗଲେ, ଆମେ ତ ସାର୍ ଜାଣିନାହୁଁ ନା କିଛି।
କୋଉ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ?
ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କ।
କ'ଣ ଭାବୁଛନ୍ତି, ବ୍ୟାଙ୍କ ବାଲା ଏଥିରେ ଅଛନ୍ତି?
ମୁଁ ଭାବୁଛି ବ୍ୟାଙ୍କ ବାଲା ଯେଉଁ କ୍ରେଡ଼ିଟ୍ କାର୍ଡ଼ ଦେଇଥିବା ଲୋକ ଏତେ ସମ୍ପୃକ୍ତ ଅଛନ୍ତି, ନହେଲେ 2 ମାସ ତଳେ ସେମାନେ କେମିତି ଖବର ପାଇଲେ ମୁଁ କମ୍ପ୍ଲେନ୍ କରିବାକୁ ଯାଇଛି?